8 ମାସ ପରେ ମୁଁ ଘରକୁ ଆସିଛି। ଆଉ ଚୁଲିରେ ଚିକେନଟା ହେଇଛି, ଏଇଟା କେତେ ମାନେ ଟେଷ୍ଟ। ଦିଦି ନେଇକି ଆସିଛି ଚପ୍, ମୁଁ ଏଇନା ଖାଇଦେଉଛି ଟିକେ ଚପ୍ ଆଉ
ସେ ଭିଡ଼ିଓ ଦେଖେଇବୁନି ହେଲା।
ଚପ୍। ଫାଇନାଲି ଆସିକି ଘର ପହଞ୍ଚି ଗଲେ। କେତେ ଦିନ ପରେ, କେତେ ମାସ ପରେ ଆସିଲି କୁହନା? 8 ମାସ, 8 ମାସ ପରେ ମୁଁ ଘରକୁ ଆସିଛି। 8 ମାସ ପରେ ଘରକୁ ଆସିଲି। ଇଏ ହେଉଛି ଆମ ଘର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଆସିକି ମାନେ ଘର ପହଞ୍ଚିଯାଇଛେ, ମାନେ ଆମ ଘରେ ଆସିଛେ। ଆଉ ମାନେ କେତେ 8 ମାସ ପରେ ଆମେ ଆସିଛେ ଘରକୁ। ତ ଇଏ ତାଙ୍କର ମୋର ବାପ ଘର ଆଉ ଆଙ୍କର କୌଣସି ପରିଚୟ। ତମର କ'ଣ ଏଇଟା?
ଥତୁଲ ଗଲ ଥତୁର କେ ବାଡ଼ି ଦାଦା ଶ୍ୱଶୁର କେ ବାଡ଼ି ଅଛି।
ଇଏ ଆମର ଆସିଛନ୍ତି ଶ୍ୱଶୁର ଘର ଆଉ ମୁଁ ଆସିଛି ଆମ ଘରକୁ। ଆଉ ଘରେ ଆସିକି ଆମେ ଏବେ ପହଞ୍ଚିଗଲୁ।
ଆପଣ ତ ଜାଣିଥିବେ ଆଉ କ'ଣ, ଜଣେ ଗୋଟେ ଝିଅ ବାହାଘର ପରେ ଯେତେବେଳେ ଝିଅ ମାନେ ଶାଶୁ ଘରୁ ବାପ ଘରକୁ ଆସେ, ତାର ଫିଲିଙ୍ଗସ୍ କ'ଣ,
ମନଟା ମାନେ କେଉଁ ମାତ୍ରାରେ ଖୁସି ଲାଗେ, ସେଇଟା ଯେଉଁମାନେ ଆସୁଥିବେ ଜାଣିଥିବେ। ଆଉ ଘର ପହଞ୍ଚିଗଲେ ଏବେ କ'ଣ କ'ଣ ସବୁ ହେଉଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ଚାଲ, ମୁଁ ବ୍ୟାଗଟା ରଖିଦେଇ ଯାଉଛି। ଚାଲ ଚାଲ ଚାଲ, ବ୍ୟାଗଟା ରଖିଦେଇ ଯାଉଛି।
ଏଇଠି ଆମେ ଆସିକି ଏମ୍ ବଜାରରେ ପହଞ୍ଚି ଯାଇଛେ। ତ ଆମର କିଛି ମାନେ ଝିଆରୀ ପୁତୁରାଙ୍କ ପାଇଁ ଡ୍ରେସ୍ ନେବାର ଅଛି, ତ ଆମେ ଯାଉଛେ।
ଏଇଟା ଦେଖ, ଏଇଟା
ଏଇଠି ଆମର ସାର୍ ଆସୁଛନ୍ତି।
ଭଲ ଆମ ବେଲି ମାମା, ଆମେ ଦେଖିବା ଆଉ କ'ଣ। ବେଲି ମାମା, ବେଲି ମା, ଆମେ
ମୋ ମାମା ଚାହିଁଛି। ଏଇଠି ଆମର କିଣା କିଣି ସରିଗଲା, ତ ଏବେ ଯିବା ତଳକୁ, କାଉଣ୍ଟର ପାଖକୁ ଯିବା, ପେମେଣ୍ଟ କରିଦେବା, ତାପରେ ଘରକୁ ଯିବା। ଏ ସାଙ୍ଗମାନେ, ଜ୍ୱାଇଁ ଆସିକି ପୁରା ଜ୍ୱାଇଁ ଚର୍ଚ୍ଚାରେ ଲାଗିଗଲେଣି। ତାଙ୍କର ଚର୍ଚ୍ଚା କରିବା କଥା, ସେ ଆଗେ ଆସିକି ଦେଖନ୍ତୁ ଏଠି କ'ଣ ସବୁ ଚଲେଇଛନ୍ତି।
ଆଜ୍ଞା, ଖାଇବା କଥା କ'ଣ, ପେଟ ପାଟଣା କଥା ଆଉ କ'ଣ।
ଏଇଠି ଆମର ଚିକେନ କଷା ହେଇଯାଇଛି। ଏଇ ଆଉ କେତେ ନେଲେ ମନ ଶାନ୍ତି ହବ?
ଛୋଟ ଛୋଟ ଗୁଡ଼ା ନେଲେ ହବ ନା?
ଛୋଟ ଛୋଟ କହିକି ଏଇ ପ୍ଲେଟଟାକୁ ଫୁଲ କରିସାରିଲେଣି।
ହଁ, ଏଇଗୁଡ଼ା, ହଁ, ଏଇଗୁଡ଼ା।
ବାଛି ବାଛି ନଉଛନ୍ତି। ଏଇଠି ସାଙ୍ଗମାନେ ଦେଖନ୍ତୁ, କଷାଟା କେତେ ବଢ଼ିଆ ଦେଖାଯାଉଛି। ଏଇଠି କିନ୍ତୁ ବ୍ରଏଲର ନୁହେଁ, କ'ଣ ବନରାଜ, ବନରାଜ ଚିକେନ।
ବନରାଜ। ଏଇଗୁଡ଼ା ଯେଟା ନବା କଥା ନବ ନା, ଏଗୁଡ଼ା ସବୁ ଝୋଳରେ ବନା ଭଲ ଲାଗିବ। ଆଉ ଜଣେ ଆମର ଆଣ୍ଟି ମଣ୍ଟୁଆ ଆସିନାହାନ୍ତି। ମଣ୍ଟୁଆ କେତେ ଡାଇବେଟିସ୍ ହେଲାଣି।
ଆମର କଷା ରେଡ଼ି ହେଇଛି, କଷା ବାହାର କରାହେଇଛି। ଆଉ ଚାଲନ୍ତୁ ମିଶିକି ସମସ୍ତେ ଖାଇଦେବା। ଆଉ କିଏ କିଏ ଖାଇବେ ଆସନ୍ତୁ।
ଆଜ୍ଞା, ଟିକେ ଦେଖନ୍ତୁ। ଓହୋ।
କେମିତି ହେଇଛି ଟେଷ୍ଟ?
ଓହୋ। ଜାଗା।
ଆମେ ସବୁବେଳେ ସେଠି ବ୍ରଏଲର ଖାଏ ନା, ମାନେ ଏଇଠି ଦେଖ ବନରାଜ।
ଠିକ ଅଛି।
ଏଇଟା ହେଉଛି ମାନେ ବନରାଜ ମାନେ କୁକୁଡ଼ା ଯେଉଁଟା, ତାରି ମାଂସଟା ଏଇଟା। ଆମେ ସେଠି ପ୍ରାୟ
ଦେଶୀ କୁକୁଡ଼ାର ତଳ ପୋର୍ସନ ଆଉ ବିଧବା କୁକୁଡ଼ାର ଉପର ପୋର୍ସନ।
ମାନେ ଆମେ ସେଠି କେବଳ ବ୍ରଏଲର ଖାଏ। ସେଠି ବନରାଜ ଗୋଟା ମିଳିବ ଯଦି ଆଣିବେ, ନହେଲେ ଆମେ ଯଦି 2 ଜଣ ଅଳ୍ପ ଆଣେ, ତ ଅଳ୍ପ ଆଣିଲେ ସେମାନେ ଦିଅନ୍ତିନି, ତ ବେଶୀ ଆଣିବା ପାଇଁ ପଡ଼ିବ। ଆଉ ଆମେ ଦୁଇ ଜଣ ଲୋକ, ଆମ ବେଶୀ କୋଉଥିପାଇଁ ଆଣିବା? ସେଥିପାଇଁ ଆଜି ଏଇଠି ମିଳିଛି ମାନେ ଏଇଟା ଟେଷ୍ଟ ବଢ଼ିଆ ଲାଗେ।
କୁକୁଡ଼ାର ଟେଷ୍ଟ ଭଲ। ବ୍ରଏଲର କୁକୁଡ଼ା ଠାରୁ ନିଶ୍ଚିତ ଟେଷ୍ଟ ଭଲ ଲାଗିବ।
ଓ ମସଲା ପୁରା ୟମି। ସାଙ୍ଗମାନେ, ଏଇଟା ଚିକେନର ଖାଲି ଲୁକ୍ଟା ଦେଖନ୍ତୁ। ଆଉ ଚୁଲିରେ ଚିକେନଟା ହେଇଛି, ଏଇଟା କେତେ ମାନେ ଟେଷ୍ଟ ଲାଗିବ, ଆପଣମାନେ ନିହାତି ଜାଣିପାରୁଥିବେ ଯେଉଁମାନେ ଚୁଲିରେ କରୁଥିବେ। ତ ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି। ଏଇଠି ଆମେ ଖାଇବା ପାଇଁ ସବୁ ବଢ଼ା ବଢ଼ି କରିଦେଇଥିଲୁ। ତ ମୁଁ ଯାହାର ଯେଉଁଟା ସବୁ ତାଙ୍କୁ ଦେଇ ଦେଉଥିଲି। ତ ଏଇଠି ବୋଉ ବସିଥିଲା, ମୁଁ, ସାନ ଭଉଣୀ ସମସ୍ତେ ମିଶି ଆମେ ଖାଉଥିଲୁ। ଖାଇବାରେ ଆଜି ଥିଲା ଆମର ଭାତ, ଚିକେନ୍, ଆଉ ଏଇଟା ଗୋଟେ ଭେଣ୍ଡି ଆଉ ଆଳୁ ମସଲା ଦିଆ ହେଇକି କରାହେଇଛି, ଆଉ ପିଆଜ, ଡାଲି। ଏତିକି ଆଉ ଖାଇଦେବା।
ହଉ, ମାଡ଼ି ଚାଲ।
ଏଇଟା ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲେ ଏମ୍ ବଜାର, ତ ଏମ୍ ବଜାରରୁ ମୁଁ ସବୁ କ'ଣ କ'ଣ ନେଇକି ଆସିଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ନେଇକି ଆସିଥିଲି। ଏଇଟା ଗୋଟେ ଡ୍ରେସ୍ ନେଇକି ଆସିଥିଲି। ଏଇଟା ଟି ସାର୍ଟଟା, ତା ସହିତ ଏଇ ପ୍ୟାଣ୍ଟଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟା ଏଇ ଡ୍ରେସ୍ ଆଉ ଏଇ ପ୍ୟାଣ୍ଟର କମ୍ବିନେସନ୍ଟା ମୋତେ ଭଲ ଲାଗିଲା, ତ ମୁଁ ଏଇଟା ସେଥିପାଇଁ ନେଇକି ଆସିଲି। ତ ଭଲ ଲାଗୁଛି ଏଇଟା। ତ ତାପରେ ଦେଖାଉଛି ଏଇଟା ଗୋଟେ ଡ୍ରେସ୍ ଆଣିଛି। ସେଟା ଥିଲା ବୟର, ଆଉ ଏଇଟା ହେଲା ଗାର୍ଲର। ଏଇ ଡ୍ରେସ୍ଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଡ୍ରେସ୍ଟା। ଆଉ ତା କଲର୍ଟା ବି, କଲର୍ କମ୍ବିନେସନ୍ଟା ବି ବଢ଼ିଆ ହେଇଛି। ତ ତା ସହିତ ବି ଏଇ ପ୍ୟାଣ୍ଟଟା। ଏମ୍ ବଜାରରେ ଭଲ ଭଲ ବି କଲେକ୍ସନ୍ ଥିଲା, ତ ସେଥିପାଇଁ ମୁଁ ସେଇଟା ନେଇକି ଆସିଲି। ତ ଏଇ ପ୍ୟାଣ୍ଟକୁ ଏଇ ଡ୍ରେସ୍ ଏଇଟା ଗୋଟେ ଆଣିଥିଲି। ଆଉ ଏଇଟା ରୁମାଲ ଆଣିଥିଲି ତିନିଟା, ମୁଁ ଏଥିରୁ ଗୋଟେ ବାହାର କରିଦେଇଥିଲି। ତିନିଟାକୁ ଏହାର ପ୍ରାଇସ୍ ଅଛି 99। ତ ଏଇଟା ମୋତେ ଭଲ ଲାଗିଲା, 99ରେ ତିନିଟା ଅଛି। ଆଉ ଏଇଟା ବି ବହୁତ ମାନେ ପୁରା ସଫ୍ଟ ଅଛି ରୁମାଲଟା, ଦେଖନ୍ତୁ। ଏଇଟା ମାନେ ଯେଉଁ ଖରା ଆଉ ଗରମରେ ଏଇଟା ଝାଳ ପୋଛିବା ପାଇଁ ମାନେ ବହୁତ ଆରାମ ଲାଗିବ, ସେଥିପାଇଁ ମୁଁ ଏଇଟା ନେଇକି ଆସିଥିଲି, ଏଇଟା ତିନିଟା। ତାପରେ ଏଇଟା ଗୋଟେ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଗୋଟେ। ବାସ୍, ଏତିକ ଜିନିଷ ମୁଁ ଆଣିଛି। ସବୁ କେମିତିଆ କ'ଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ମାନେ ପ୍ରାଇସ୍ ଅନୁସାରେ ଜିନିଷ ବି ସବୁ ଠିକ୍ଠାକ୍ ଅଛି, ତ ସେଇଥିପାଇଁ ସବୁ ଏତିକି ସବୁ ନେଇକି ଆସିଛି। ଆଉ କୁଆଡ଼େ? ହନି ଦିଦି ବି ଲୁଚି ଯାଇଛି। ହନି ଦିଦି କୁଆଡ଼େ ଯାଇଛି? କୁଆଡ଼େ? ନା, ହନି ଦିଦି କୁଆଡ଼େ ଯାଇଛି କହୁଥିଲ? ନା, ହନି ଦିଦି କୁଆଡ଼େ ଯାଇଛି? ତାଙ୍କ ଘର କୋଉଠି? ହନି ଦିଦି ଘର ଡୁମୁରିଆ ଯାଇଛି ନା? ହଁ ନା। ଆଉ ତମକୁ ନେଲାନି ନା ହନି ଦିଦି? ସ୍କୁଲ ଯିବ? ହଁ ନା। ଆଉ ତମେ ସ୍କୁଲ ଯିବ, କେତେ ପାଠ ଶିଖିଲଣି? କେତେ କେତେ? ହଁ ନା। ଆଉ ତମକୁ ପାଠ କିଏ ପଢ଼ାଏ? ମାମା ପଢ଼ାଏ। ଆଉ ବାବା ପଢ଼ାନ୍ତି ନା? ବାପା ପଢ଼ାନ୍ତି। ହଁ ନା। ଆଉ ତମ ନାଁ କ'ଣ? ଦିଆ। ହଁ ନା। ଆଉ ତମ ଭଲ ନାଁ କ'ଣ? ଦିବାଂଶୀ। ହଁ ନା। ଆଉ ତମ ବାପା ନା? ବଳରାମ ପ୍ରଧାନ। ଆଉ ତମ ମାମା ନା? କ'ଣ? ବିଶ୍ୱଜିତା ପ୍ରଧାନ। ଆଉ ଜେଜେବାପାଙ୍କ ନା? ଜୟନ୍ତ ପ୍ରଧାନ। ହଁ ନା। ଆଉ ତ ଆଈ ନା? ହଁ ନା। ଆଉ ଆଉ କଲେଜ କେବେ ଯିବ ତମେ?
କଲେଜ କେବେ ଯିବେ?
କଲେଜ ଯିବ ନା? କୋଉ ଦିନ ଯିବ? ନୂଆ ସାର୍ଟ ପିନ୍ଧିକି ଯିବ କଲେଜ। ଆଉ ତମେ ବଡ଼ ହେଲେ କ'ଣ ହବ? ଖାଲି କଲେଜ ଯିବ, ଆଉ ବଡ଼ ହେଲେ କିଛି ହବନି?
ଆଉ ତମ ବାଳ କିଏ ନେଲା ଚୂଳ?
ଚୂଳ କିଏ ନେଲା? ଚୁଟି କୁଆଡ଼େ ଗଲା ତମର? ଆଉ
କିଏ ନେଲା?
କିଏ ନେଲା? କିଏ ନେଲା? ଅଛି ନା? ଆଉ କହୁଥିଲ ଯେ କିଏ ନେଇଯାଇଛି? ନନ୍ଦା ମୁଣ୍ଡିଆ। ସେଇ ନଣ୍ଡା ମୁଣ୍ଡିଆ ଚୂଳ ଗୁଡ଼ା କୁଆଡ଼େ ଗଲା? କିଏ ନେଇଗଲା? ବାରିକ ନେଇଗଲା। ବାରିକ କାହିଁକି ନେଲା? କାହିଁକି ନେଲା ବାରିକ? ହଁ ନା, ସେ ହାପେ। ଏଇ ଆଉ ମ୍ୟାଡ଼ାମ ଏଇନା ଆସିଲେ।
ଏଇ ଛୁଆ।
ଏଇ ଆମ ସାର୍ ଏବେ ଆସିଲେ। ଏଇ ସକାଳ ପାଖରୁ ଆସିବେ ଆସିବେ ବୋଲି ସନ୍ଧ୍ୟା ବଜିକି ଆସିଲେ। ସେ ଶୋଇଛି, ତାକୁ ଡାକ ନା। ଏ କେତେ କଷ୍ଟର।
ଏଇ।
ଛୁଆ।
ଗେଲି ଏବେ ଲାଲି ଲାଲି ହେଇକି ଆସିছে ନା।
କିଛି ଶୁଣେନି ସେ ଶୋଇଲା ବେଳେ ତାର।
ସେଣ୍ଟର ଗାଧେଇ ହେଇକି ପଳେଇ ଆସିଛ ନା କିସ?
ଏଇ ଚାରିଆଡ଼େ ମାରୁଥିବ ଦେଇକି ସମସ୍ତଙ୍କୁ କହିବ, ସମସ୍ତେ ମାର, ସମସ୍ତଙ୍କ ଲୁଗାପଟା।
ସମସ୍ତେ ମାରୁଛନ୍ତି ଗେଲି ଛନ୍ତି। ହେ, ସମସ୍ତେ ମାରିଛନ୍ତି, ତମ ନାଁରେ ଗଡ଼େଇ ଦେଉଛନ୍ତି ନା? ହେ, ହଁ ନା। ଆଉ ତୁ ପଳେଇ ଆସିଲୁ, କରିସୀମାକୁ ଛାଡ଼ି ଦେଇ ଆସିଲୁ ନା? କାହିଁକି? ସେ ବଦମାସ ହବ, କରିସୀମା ବଦମାସ ହବ ନା? ତାକୁ ନେଇକି ଆସିଲୁନି, କହିଲୁନି ଚାଲ ମୋ ସାଙ୍ଗରେ।
ଛୁଆକୁ ଯେ ସିଏ କାଖେଇବ।
ଛୁଆକୁ କାଖେଇବ? ଆଉ କାଖେଇଥିଲେ କାଖେଇଥାନ୍ତା।
ପକେଇଦବ।
ତୁ କାହିଁକି ଏତେ ମୋଟା ହେଇଯାଉଛୁ? ହେଁ। ଏଇଠି ବୋଉ ଆମର ଅମୃତଭଣ୍ଡା କାଟି ଦେଇଥିଲା। ଏଇଟା ଆମ ବାରି ଅମୃତଭଣ୍ଡା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋ ବୋଉ, ମୋ ଦିଦି। ଦିଦି ନେଇକି ଆସିଛି ଚପ୍। ମୁଁ ଏଇନା ଖାଇଦେଉଛି ଟିକେ ଚପ୍ ଆଉ
ସେ ଭିଡ଼ିଓ ଦେଖେଇବ।
ଚପ୍ ଆଉ ବରା।
କିଛି ଦେଖା ନାହିଁ।
ବାଲେଶ୍ୱରରେ ଚପ୍ର ସାଇଜଟା ଟିକେ ଦେଖନ୍ତୁ, କେତେ ବଡ଼ ବଡ଼। ଲୁଚେଇ ଲୁଚେଇ କ'ଣ ଖାଇଦଉଛୁ?
ଏ ମୁହଁ ଲୁଚେଇକି କ'ଣ ଖାଇଲାଣି।
ଆସ, ଏ ବାବାଙ୍କୁ ଡାକ।
ମଟନ ହାଣ୍ଡି, ଏଇଟା ମଟନ ଆଜି ପୁରା ଏଇ ଡେକ୍ଚିରେ ପୁରା ହେଇଛି ଆଉ ଚୁଲିରେ ହେଇଛି, ବଢ଼ିଆ ଟେଷ୍ଟ।
ଦିଅ ବାଡ଼, ଘଣ୍ଟେ ହେଲାଣି ବାଡ଼ୁଛ।
ଚାଲ।
হ্যাঁ, চল আসো। দাদা, ও দাদা, এই যে এক তো চর্বিটা পিস দেখতো, এ কেমন দেখতে। এটা সিনার পিস আছে।
ସିନା ନୁହେଁ, ସେଟା ପେଟି ମାଂସ।
ବଙ୍ଗାଳୀ ଲୋକ ତମ ପାଖକୁ ଆସିବେ ଭାଷା ଶିଖିବା ଲାଗି।
ଦାଦା। না।
ନା,
ପାଣି ଖାଉଛନ୍ତି ବୋଲି।
ଏଇଠି ଆମର ଡିନରରେ ହେଇଥିଲା ମଟନ୍, ତା ସହିତ ରୁଟି। ତ ସମସ୍ତେ ଖାଇସାରିଲା ପରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ତ ମୁଁ ଟିକେ ଟେଷ୍ଟ କରିକି କହୁଥିଲି କେମିତିଆ କ'ଣ ହେଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ମଟନ୍ଟା। ଆମେ ବହୁତ ଦିନ ପରେ ମଟନ୍ ଖାଇଲୁ, ସେ ପୁଣି ଦିଦିର ହାତ ରନ୍ଧା। ତ ଦିଦି ବଢ଼ିଆ ବନାଏ ମଟନ୍। ତ ଯେହେତୁ ସିଏ ଆସିଥିଲା ଆଉ ଆମେ ବି ଯାଇଥିଲୁ, ତ ସେଥିପାଇଁ ସେ ବନେଇଥିଲା ଏଇଟା। ତ ଦେଖନ୍ତୁ, ଲୁକ୍ରୁ କେତେ ସୁନ୍ଦର ଦେଖାହେଉଛି। ତ ରୁଟି ସହିତ ମଟନ୍ ଖାଇବାର ଯେଉଁ ମଜା! ଖାଇବା ପିଇବା ସରିଗଲା, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।